ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷର ପାଞ୍ଜି ପାଠ କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ବା ଯାହାକି ଗ୍ରହବିପ୍ର ମାନସ କୁମାର ମହାପାତ୍ର। ବର୍ତ୍ତମାନ ଯାହାକି ସେ ପାଠ କରିବେ 2023 ଏପ୍ରିଲ ଠାରୁ 2024 ଏପ୍ରିଲ ପର୍ଯ୍ୟନ୍ତ, ଏଇ ଗୋଟିଏ ବର୍ଷ ଭିତରେ କ'ଣ ରହିଛି? ମାନସ ବାବୁ ନମସ୍କାର।
ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ। ତେବେ କ'ଣ କହିବେ?
ଏ ବର୍ଷ ରହିଛି ହନୁମାନଙ୍କର କପାଳରେ ଅଗ୍ନି ରହିଛି। ହନୁମାନଙ୍କର କପାଳରେ ଅଗ୍ନି ରହିଛି।
ଆଚ୍ଛା, ହନୁମାନଙ୍କ କପାଳରେ ଅଗ୍ନି ରହିଲେ କ'ଣ ହୁଏ?
ଯିଏକି ଦେଶ ପାଇଁ ଭଲ।
ଭଲ।
ହନୁମାନଙ୍କ କପାଳରେ ଅଗ୍ନି ରହିଲେ ଦେଶ ପାଇଁ ଭଲ।
ଆଚ୍ଛା।
ଲାଙ୍ଗୁଡ଼େ ରହିଲେ ଲଙ୍କା ଭଳି ପରିସ୍ଥିତି ଉପୁଜିଥାନ୍ତା।
ବୁଝିଥାନ୍ତା। ଆଚ୍ଛା।
ତେଣୁକରି ଏ ବର୍ଷ ଅଗ୍ନିଟା ପ୍ରଭାବ ସେଥିରେ ଖରାପ ରହିବନି, ଯେହେତୁ ହନୁମାନଙ୍କର କପାଳରେ ରହିଛି।
ଆଚ୍ଛା, ଆଉ?
ପୁଣି ଶାସ୍ତ୍ରକାର ଲେଖିଲେ ରୋଗ ବ୍ୟାଧି ବିଷ ଇଏ ମିଶିକି ହେଉଛି 24।
ଆଚ୍ଛା।
ଅମୃତ ଏବଂ ଔଷଧ ମିଶିକି 12, ତା ହାଫ।
ଆଚ୍ଛା।
ଯିଏକି ଶାସ୍ତ୍ରକାର ଲେଖୁଛନ୍ତି, ଯାହା ଆମେ ଯେତେ ଔଷଧ ତିଆରି କରୁଛେ ଆଉ ଗୋଟିଏ ଗୋଟିଏ ରୋଗ ନୂଆ ତିଆରି ହେଇଯାଉଛି।
ଆଚ୍ଛା, ଭଲ କଥା ଆପଣ ଗୋଟେ କହିଲେ, ଅମୃତ ଆଉ ଔଷଧ ମିଶିକି 12।
ଅମୃତ ଔଷଧ ମିଶି 12, ରୋଗ ବ୍ୟାଧି ବିଷ ଇଏ ହେଉଛି 24,
ରୋଗ ବିଷ ମିଶିକି 24। ତାର ଡବଲ। ଆଚ୍ଛା, ଆଉ କ'ଣ ଲେଖା ହେଇଛି?
ପୁନଶ୍ଚ ଲେଖିଲେ ଧଳା ଧାନଟା ବେଶୀ ହେବ।
ଏ ବର୍ଷ ଧଳା ଧାନ ଭଲ।
ହଁ, ଧଳା ଧାନ।
ତେବେ ଧଳା ଧାନ ଏ ବର୍ଷ ଆପଣମାନେ ମଧ୍ୟ ଚାଷ କରିପାରିବେ, ଯାହାକି କୃଷକମାନଙ୍କ ପାଇଁ ଶୁଭଚିନ୍ତକ ସୂଚନା, ଯାହାକି ଧଳା ଧାନ ଏ ବର୍ଷ ଭଲ ହେବ।
ଭଲ।
ଶୁକ୍ଳ ଧାନ ଯେଉଁଟା।
ଶୁକ୍ଳ ଧାନ।
ଆଉ?
ଅଲଗା ଧାନ ତା ତୁଳନାରେ କମ ହେବ।
କମ ପରିମାଣ।
ଯିଏକି ପୀତ ଧାନ ଏକ ଭାଗ, କୃଷ୍ଣ ଧାନ ଏକ ଭାଗ, ରଙ୍ଗ ଧାନ ଏକ ଭାଗ, ଆଉ ଶୁକ୍ଳ ଧାନ 2 ଭାଗ।
ଆଚ୍ଛା।
ବର୍ଷା 13 ଭାଗ, ପବନ 5 ଭାଗ।
ଆଚ୍ଛା।
ଉଷ୍ମ 13 ଭାଗ, ଶୀତ 17 ଭାଗ।
ଆଚ୍ଛା।
ପୁନଶ୍ଚ ପାପ 7, ପୁଣ୍ୟ 5। ପୁଣ୍ୟର ଭାରା କମ ହେବ, ପାପର ଭାରା ଅଧିକା ହେବ।
ଟିକେ ଅଧିକ ରହିବ, ଦୁଇ ଭାଗ ଅଧିକ ରହିବ।
ଦୁଇ ଭାଗ ଅଧିକା।
ଆଉ କ'ଣ ଲେଖା ହେଇଛି?
ପୁନଶ୍ଚ ପାଞ୍ଜିରେ ଲେଖା ହେଇଛି ଯେ ମିଥୁନ, ସିଂହ, ତୁଳା ଇଏ 3 ମାସରେ ବହୁଜଳ ବୃଷ୍ଟି ହେବ।
ଆଚ୍ଛା, ମିଥୁନ, ସିଂହ, ମିଥୁନ, ସିଂହ, ତୁଳା ଏଇ 3 ମାସରେ ମିଥୁନ ବୋଇଲେ ଆମର ମେଷ, ବୃଷ, ମିଥୁନ।
ସିଂହ, ଅଯୁଗ୍ମ ମାସ ଗୁଡାକରେ ବହୁଜଳ ବୃଷ୍ଟି ହେବ। ବହୁଜଳ ବୃଷ୍ଟି। ରଜ ଷ୍ଟାର୍ଟିଂ। ମିଥୁନ ମାସ।
ଆଷାଢ଼।
ଆଷାଢ଼।
ଆଷାଢ଼ ମାସ ମିଥୁନ। ଆଉ କ'ଣ?
ଭାଦ୍ରବ। ଆଷାଢ଼ ଯିବ, ଶ୍ରାବଣଟା ଛାଡ଼ିଦେବେ, ଭାଦ୍ରବ।
ଭାଦ୍ରବ। ଭାଦ୍ରବ, ଶ୍ରାବଣ ମାସରେ ଏ ବର୍ଷ ହବ ନାହିଁ।
ଶ୍ରାବଣ ମାସରେ ହୀନ ଜଳ।
ହୀନ ଜଳ। ତାପରେ ଭାଦ୍ରବ ମାସ।
ଭାଦ୍ରବ ମାସରେ ବହୁ ଜଳ।
ଭାରି ଜଳ ଅଛି, ବହୁ ଜଳ। ତାପରେ?
ତାପରେ ଆସିଲା କ'ଣ ନା ଇଏ ତ ମଳ ମାସ ପୁଣି ପଡ଼ିଯାଇଛି। ଆମେ ସେମିତି ତ ହିସାବ କଲେ 2ଟା ଲେଖା ମାସ ପଡ଼ିଯାଉଛି। ମିଥୁନ, ସିଂହ, ତୁଳା ଏମିତି ହିସାବ କଲେ ଜୁନ 15ରୁ ଜୁଲାଇ 15 ବହୁଜଳ ବୃଷ୍ଟି।
ଆଚ୍ଛା।
ଅଗଷ୍ଟ 15ରୁ ସେପ୍ଟେମ୍ବର 15 ବହୁଜଳ ବୃଷ୍ଟି।
ଆଚ୍ଛା।
ଅକ୍ଟୋବର 15ରୁ ନଭେମ୍ବର 15 ବହୁଜଳ ବୃଷ୍ଟି।
ଆଚ୍ଛା, ତେବେ ଯୋଉ ବହୁ ଜଳ ବୃଷ୍ଟି ଅଛି ତା ଭିତରେ କିଛି ବିପତ୍ତି ଅଛି କି ଦେଶ ପାଇଁ କିମ୍ବା ରାଜ୍ୟ କିମ୍ବା ବିଶ୍ୱ ପାଇଁ ବିପତ୍ତି କିଛି ଅଛି କି?
ନାଇଁ, ଦେଶ ପାଇଁ ସେମିତି କିଛି ବିପତ୍ତି ନାହିଁ। ନାଇଁ, ଦେଶ ପାଇଁ ସେମିତି କିଛି ବିପତ୍ତି ନାହିଁ। ଭଲ ବର୍ଷା ହେବ, ଚାଷୀ କୂଳ ଉପକାର ପାଇବେ, ଭଲ ମଧ୍ୟ ଫସଲ ହେବ। ଯେହେତୁ ଅଡ଼ା ଅଛି ଗୋପାଳୁଣୀ ବା ଗୋପିକାଙ୍କ ହସ୍ତରେ, ତେଣୁକରି ଚାଷବାସ ଭଲ ହେବ। ଶାସ୍ତ୍ରକାର ଲେଖିଲେ ଯେ ଐରାବତ ହସ୍ତି ଜଳ ତୋଳି ବୃଷ୍ଟି କରିବ କେତେ ନା 100 ଦିନ। 100 ଦିନିଆ ପାଳକ ରହିଛି, ସେଥିରୁ 50 ଦିନ ହେଉଛି କୋଉଠି ନା ସମୁଦ୍ରରେ ବର୍ଷିବ।
ଆଚ୍ଛା।
30 ଦିନ କୋଉଠି ବର୍ଷିବ ନା ନଦୀ ଏବଂ ପର୍ବତରେ।
ଆଚ୍ଛା।
20 ଦିନ ବର୍ଷିବ ଦେଶରେ।
ବାସ୍। ତେବେ ପାଞ୍ଜିରେ ଏ ବର୍ଷର ବିଶ୍ୱ ପରିସ୍ଥିତି କ'ଣ ରହିଛି, ଯାହାକି ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ବର୍ତ୍ତମାନ ସେଇ ପର୍ଯ୍ୟାୟକୁ ଆମେ ଯାଉଛନ୍ତି। ତେବେ ବିଶ୍ୱ ଆଉ ଦେଶ ଆଉ ରାଜ୍ୟର ପରିସ୍ଥିତି କ'ଣ କ'ଣ ରହିଛି ବର୍ତ୍ତମାନ, ଗ୍ରହ ନକ୍ଷତ୍ରଙ୍କର ଚାଳନା ଅନୁଯାୟୀ କ'ଣ ରହିଛି?
ଯେ ଶାସ୍ତ୍ରକାର ଲେଖିଲେ ବର୍ଷ ଆରମ୍ଭରୁ ଗ୍ରହମାନଙ୍କର ଅବସ୍ଥିତିକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ବିଶ୍ୱ ଏକ ଜଟିଳ ସମସ୍ୟା ନେଇ ଗତି କରିବ।
ଆଚ୍ଛା।
ରାଜନୈତିକ, ଅର୍ଥନୈତିକ, ସ୍ୱାସ୍ଥ୍ୟ ପ୍ରତି ସମସ୍ୟାମାନ ସୃଷ୍ଟି ହେବ। ବିକଶିତ ଦେଶମାନେ ପ୍ରଭୁତ୍ୱ ବିସ୍ତାର ପାଇଁ କ୍ଷମତାର ଅପବ୍ୟବହାର କରିବେ।
ଆଚ୍ଛା।
ଯେଉଁମାନେ ରହିଲେ ମାନେ କ'ଣ ଡେଭଲପ୍ କଣ୍ଟ୍ରି, ଯେଉଁଟା ମାନେ କ'ଣ ଆମର ପ୍ରଗତିଶୀଳ ଦେଶମାନେ, ବା ବିକଶିତ ଦେଶମାନେ ସେମାନେ କ'ଣ କରିବେ ନା ନିଜର ପ୍ରଭୁତ୍ୱ ବିସ୍ତାର କରିବା ପାଇଁ କ୍ଷମତାର ଅପବ୍ୟବହାର କରିବେ।
ଆଚ୍ଛା, କ'ଣ କ'ଣ କରିବ କ୍ଷମତାର ଅପବ୍ୟବହାର?
କ୍ଷମତାର ଅପବ୍ୟବହାର ମାନେ ଯୋଉଗୁଡ଼ା ରହିଲେ କ'ଣ ନା ଛୋଟ ଛୋଟ ଦେଶ, ସେମାନଙ୍କ ଉପରେ ଅତ୍ୟାଚାର କରିବେ। ବା ଏମିତି କିଛି କାମ କରିବେ ଯେ ସେ ଦେଶମାନେ ହଇରାଣ ହେବେ, ଯେମିତି ଶ୍ରୀଲଙ୍କା, ପାକିସ୍ତାନ। ଚୀନ ଯେମିତି ତାଙ୍କୁ ଅସୁବିଧାରେ ପକେଇଛି।
ଅସୁବିଧାରେ ପକେଇ ଦେଇଛି ହଡ଼ର ସେଇ ଟାଇପ୍ର।
ସେଇ ଟାଇପ୍ର ହବ। ପୁନଶ୍ଚ ଶାସ୍ତ୍ରକାର ଲେଖିଲେ, ବୈଜ୍ଞାନିକ ଉଦ୍ଭାବନକୁ ନେଇ ଦେଶ ଦେଶ ମଧ୍ୟରେ ଶତ୍ରୁତା ଲାଗି ରହିବ। ସିଏ ଗୋଟେ ତିଆରି କଲାଣି ନ୍ୟୁକ୍ଲିୟର ଶକ୍ତି ଗୋଟେ ତିଆରି କଲାଣି, ଇଏ ବି ଗୋଟେ ତିଆରି କଲାଣି।
ବାଦ ବିବାଦ ଚାଲିବ।
ବାଦ ବିବାଦ ଚାଲିବ। ପୁନଶ୍ଚ ଶାସ୍ତ୍ରକାର ଲେଖିଲେ, ଫଳରେ ଖଣିଜ ପଦାର୍ଥର ମୂଲ୍ୟ ବୃଦ୍ଧି ହେବ।
ଖଣିଜ ପଦାର୍ଥର ମୂଲ୍ୟ ବୃଦ୍ଧି ମଧ୍ୟ।
ହଁ, ଶାସ୍ତ୍ରକାର ଲେଖିଲେ, ବାଣିଜ୍ୟ କ୍ଷେତ୍ରରେ ରପ୍ତାନୀ ପ୍ରତି ନୂତନ ନିୟମ ପ୍ରଣୟନ ହେବ, ଫଳରେ ଖଣିଜ ପଦାର୍ଥର ମୂଲ୍ୟ ବୃଦ୍ଧି ହେବ।
ତେବେ ତାହେଲେ ଏ ବର୍ଷ ଯେଉଁ ଖଣି ମାନଙ୍କରେ ଯେଉଁ ସବୁ ଆମର ଖଣିଜ ସମ୍ପଦ ଅଛି, ତାର ମୂଲ୍ୟ ମଧ୍ୟ ବୃଦ୍ଧି ହେବ।
ହଁ।
ତେବେ ଏଥିରେ ନିହାତି ଆମର କେନ୍ଦୁଝର ଜିଲ୍ଲାକୁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଖଣି ଅଛି, ସେମାନଙ୍କୁ ନିହାତି ଭାବରେ ଶୁଭପ୍ରଦ ସୂଚନା ଦେଉଛି। ନିହାତି ଭାବରେ ଶୁଭପ୍ରଦ ସୂଚନା ଅଛି କିଛି ଜିଲ୍ଲାକୁ, ଯେଉଁମାନଙ୍କ ଯେଉଁ ଜିଲ୍ଲାରେ ବା ଯେଉଁ ଜାଗା ସ୍ଥାନରେ ଖଣି ଅଛି, ସେଠି ମଧ୍ୟ ଖଣିର ଦରଦାମ ମଧ୍ୟ ବୃଦ୍ଧି ପାଇବ ଏବଂ ସୁଲଭ କାରବାର ଚାଲିବ। ଆଚ୍ଛା, ଆଉ କ'ଣ?
ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟି ବହୁ ଧନଜୀବନ କ୍ଷୟକ୍ଷତି ହେବ। ଭୂମିକମ୍ପ ହେବ। ପେଟ୍ରୋଲିୟମ ଭଳି ଅତ୍ୟାବଶ୍ୟକ ତୈଳ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଯୋଗୁଁ ଜନ ଅସନ୍ତୋଷ ଦେଖାଦେବ। କିନ୍ତୁ ପେଟ୍ରୋଲ ଦରଟା ବଢ଼ିଯାଇପାରେ।
ପେଟ୍ରୋଲ ଦର ବୃଦ୍ଧି ହେବ। ଆଉ?
ପାଶ୍ଚାତ୍ୟ ଦେଶମାନଙ୍କର ଭେଷଜ ବିଭାଗ ଅଜଣା ରୋଗ ପାଇଁ ଔଷଧ ପ୍ରସ୍ତୁତି କରି ଆଦୃତ ହେବେ। ଭାରତ ଶାନ୍ତିର ବାର୍ତ୍ତା ପ୍ରଦାନ ମାଧ୍ୟମରେ ଦେଶ ଦେଶ ମଧ୍ୟରେ ମିତ୍ରତା ସୃଷ୍ଟି କରିବାକୁ ଉଦ୍ୟମ କରିବ। ହୁଏତ ଭାରତ ଚେଷ୍ଟା କରିବ ୟୁକ୍ରେନ ଏବଂ ରୁଷିଆ ତାଙ୍କ ଭିତରେ ଯେଉଁ ଲାଗିଛି ଯୁଦ୍ଧ, ସେ କେମିତି ସମାଧାନ ହେଇଯାଉ, ରକ୍ତପାତ ନ ହଉ, ଭାରତ ଚେଷ୍ଟା କରିବ।
ସବୁବେଳେ ପ୍ରଚେଷ୍ଟା ଜାରି ରଖିବ। ନିହାତି ଭାବରେ ଭାରତ ତ ସମସ୍ତଙ୍କର ମଙ୍ଗଳ ଚାହେଁ, ତେଣୁକରି ଭାରତ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛି କେମିତି କୌଣସି ଜାଗାରେ ଯୁଦ୍ଧ ନ ହେଉ, ସବୁକିଛି ଶାନ୍ତ ପରିସ୍ଥିତିରେ ସମାଧାନ
ସମାଧାନ ହେଇଯାଉ। ଅସଲି ଖଡ଼ିରତ୍ନ ପାଞ୍ଜିରେ ଲେଖାଗଲା, ବିଶ୍ୱ କ୍ଷେତ୍ରରେ କ'ଣ ରହିଯିବ ନା ପୃଥିବୀ ପୃଷ୍ଠରେ ଯୁଦ୍ଧର ବିଭୀଷିକା ଉଗ୍ରତର ହେବ। ବିଭିନ୍ନ ଦେଶ ମଧ୍ୟରେ ଯୁଦ୍ଧ, ଶୀତଳ ଯୁଦ୍ଧ ବୃଦ୍ଧି ଘଟିବ। ବିକଶିତ ରାଷ୍ଟ୍ର ତଥା ଆମେରିକା, ଉତ୍ତର କୋରିଆ, ଚୀନ, ୟୁରୋପୀୟ ରାଷ୍ଟ୍ର ରୁଷିଆ ନିଜର ସାମରିକ ସମରାଭ୍ୟାସରେ ବୃଦ୍ଧି ଏବଂ ଆଣବିକ ଜୈବିକ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ପ୍ରଦର୍ଶନ ପରିସ୍ଥିତିକୁ ଅଧିକ ଜଟିଳ କରିବ। ରୁଷିଆ ୟୁକ୍ରେନ ଯୁଦ୍ଧବିରତିରେ ଭାରତ ପ୍ରମୁଖ ସ୍ଥାନ ଗ୍ରହଣ କରି ବିଶ୍ୱରେ ପ୍ରଶଂସାର ପାତ୍ର ହେବ।
କିଏ?
ଭାରତ ରୁଷିଆ ଏବଂ ୟୁକ୍ରେନ ଆଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ତାଙ୍କ ଭିତରେ କ'ଣ ନା ଭାରତ ପ୍ରମୁଖ ସ୍ଥାନ ଗ୍ରହଣ କରିବ।
ଆଚ୍ଛା, ପ୍ରମୁଖ ସ୍ଥାନ ଗ୍ରହଣ କରି ପ୍ରଶଂସାର ପାତ୍ର ହେବ।
ହଁ, ଯୁଦ୍ଧ ବିରତି ପାଇଁ, ଯୁଦ୍ଧଟା ବନ୍ଦ ହବ।
ବନ୍ଦ ହବ, ତାହେଲେ ଯୁଦ୍ଧ ବନ୍ଦ ହବ।
ହଁ।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଏ ବର୍ଷର ଯାହା ପାଞ୍ଜି ପାଠ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।